ବିଶ୍ଳେଷଣ କରି ଶିଶୁ ମନୋପଯୋଗୀ 120 ଖଣ୍ଡ ପୁସ୍ତକ ରଚନା କରିବା ଦିଗରେ ଆପଣଙ୍କର ଉଦ୍ୟମ ପ୍ରଶଂସନୀୟ। ଆକାଶବାଣୀର ଶିଶୁ ସଂସାର ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ଶିଶୁ ପୁସ୍ତକ ମେଳା, ମୀନା ବଜାର, ଫୁଲ ଚାଙ୍ଗୁଡ଼ି ଭଳି ବହୁ ପୁରସ୍କାର ଓ ସମ୍ମାନର ଆପଣ ଅଧିକାରୀ।
ଚଳିତ ମାସ 23 ତାରିଖ ରବିବାର ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସମ୍ବାଦ ସାହିତ୍ୟ ଘରର ଏକାଦଶ ବାର୍ଷିକ ଉତ୍ସବ। ପୂର୍ବାହ୍ନ 9 ଘଟିକା ସମୟରେ ହରିପୁର ପ୍ରାଥମିକ ବିଦ୍ୟାଳୟର ପରିସରରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ସାହିତ୍ୟ ଘର ସମାବେଶ ଉଦ୍ଘାଟନ, ସ୍ମରଣିକା ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ଓ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ଦୁଇଟି ଅଧିବେଶନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଗୋକର୍ଣ୍ଣିକାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଜେନା ସଭାପତିତ୍ୱ କରିଥିବା ବେଳେ ଦ୍ୱିତୀୟ ଅଧିବେଶନରେ ରସୁଲପୁର ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ।
ବରେଣ୍ୟ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଯାଜପୁରର ଏକ ଯେତେ ସବୁ ପରିଚୟ ଅଛି, ସେ ପରିଚୟ ଭିତରୁ ଅନ୍ୟତମ ଡକ୍ଟର ଖୁଣ୍ଟିଆ ମହୋଦୟ, ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ମାନନୀୟ ଆଦରଣୀୟ ସୁବକ୍ତା, ଉତ୍ତମ ସ୍ତମ୍ଭକାର, ତାଙ୍କୁ ବି ସମ୍ମାନ ଜଣାଉଛି। ସଂଗ୍ରାମ ବାବୁ ଆମର ଜଣେ ପ୍ରିୟ ଜିଲ୍ଲା ପ୍ରତିନିଧି ସମ୍ବାଦପତ୍ରର ସମ୍ବାଦ, ବିଶେଷ କରି ମଝିରେ ମଝିରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆପଣ ଫିଚର ସବୁ ଲେଖୁଛନ୍ତି, ସେ ଫିଚର ବି ପଢ଼ୁଛି ଏବଂ ସେ ଖବରକୁ ବି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ରସୁଲପୁର ସମ୍ବାଦ ସାହିତ୍ୟ ସହିତ ଆପଣ ଜଡ଼ିତ ଅଛନ୍ତି। ପ୍ରିୟ ବାବୁ ଆମର ହେଉଛନ୍ତି ଜଣେ ପ୍ରିୟତମ ବନ୍ଧୁ।
ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିଶୁ କବି ଡକ୍ଟର ପ୍ରିୟନାଥ ମହାପାତ୍ର, ଯାଜପୁର ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସମ୍ବାଦର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଂଗ୍ରାମ ସିଂ, କୃଷକ ନେତା ଶ୍ରୀଯୁକ୍ତ ନିମାଇଁ ଚରଣ ରାୟ ଯୋଗଦାନ କରିଥିଲେ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘରର ପତ୍ରିକା ପଲ୍ଲୀ ସୁମନ ଏବଂ ରଞ୍ଜନ କୁମାର ପାରିଙ୍କ କବିତା ପୁସ୍ତକ ମା ଓ ମାଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବି ଧୀରେନ୍ଦ୍ର ଦାସଙ୍କ ସହିତ ଅନେକ କବି କବୟିତ୍ରୀ ମାନେ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଦୀପ କୁମାର ସାମଲ, ରବୀନ୍ଦ୍ର କୁମାର ମିଶ୍ର, ସୁରେନ୍ଦ୍ର କୁମାର ବେହେରା କବିତା ସଂଯୋଜନା କରିଥିଲେ। ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଶ୍ରୀଯୁକ୍ତ ରମାକାନ୍ତ ଜେନା, ଡକ୍ଟର ତ୍ରିନାଥ ମହାପାତ୍ର, ଜିତେନ୍ଦ୍ର କୁମାର କର, ବିପିନ କୁମାର ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ସମ୍ପାଦକ ପ୍ରତାପରୁଦ୍ର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା ବେଦପାଠ କରିଥିଲେ। ସଂଯୋଜକ ଅମୂଲ୍ୟ କୁମାର ବରାଳ ସ୍ୱାଗତ ସମ୍ଭାଷଣ ଦେବା ସହିତ ପତ୍ରିକା ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ବର୍ଦ୍ଧନା ପତ୍ର ତା 23/2/2025 ତାରିଖ ରବିବାର। ପ୍ରାପ୍ତେଶ ଶ୍ରୀଯୁକ୍ତ ରମାକାନ୍ତ ଜେନା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ, ଜାରକା, ଯାଜପୁର।
ଆପଣ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ନେଇଛନ୍ତି। ସେ କାର୍ଯ୍ୟକ୍ରମଟି ହେଉଛି ଆମ ଓଡ଼ିଶାର
ଯାଜପୁରରୁ ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।